ନିଷ୍ଠା ଓ ଇଚ୍ଛା ଥିଲେ ସବୁ କିଛି ସମ୍ଭବ। ଅନେକ ସମୟରେ ଅଦରକାରୀ ଭାବେ ଅନେକ ଜିନିଷ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଏହି ଅଦରକାରୀ ବସ୍ତୁରୁ ଅନେକ ନୂତନ ସୃଷ୍ଟି ସମ୍ଭବ ହୋଇପାରିବ, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସେମିତି ଅଦରକାରୀ ବସ୍ତୁରୁ ଚିତାକର୍ଷକ ଜିନିଷ ତିଆରି କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଜଣେ ମହିଳା। ସେ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚମ୍ପାପୁର ଅଞ୍ଚଳର ଗାୟତ୍ରୀ ପ୍ରିୟଦର୍ଶିନୀ ପରିଡ଼ା। ଖାଲି ବୋଟଲ, କାର୍ଡବୋର୍ଡ, ସୋଲ, ପଟି, ଅଣ୍ଡାଖୋଳ, ପଲିଥିନ୍ ପରି ଅଦରକାରୀ ପେପରରୁ କାନ୍ଥରେ ଟାଙ୍ଗିବା ପାଇଁ ବିଭିନ୍ନ ଚିତ୍ର ଓ ବୋତଲଗୁଡ଼ିକରୁ ରଙ୍ଗ ବେରଙ୍ଗର ସାଜସଜ୍ଜା କରି ଏକ ନୂଆ ରୂପ ଦିଅନ୍ତି ସେ।
ମୁଁ ଏ କଳାକୃତି ମୋର ତ ପିଲାବେଳରୁ ଅଭ୍ୟାସ, କିନ୍ତୁ ଏବେ ଯେବେଠୁ ମୋ ପୁଅ ସ୍କୁଲରେ ଆଡ଼ମିସନ୍ ହେଲା, ତା'ର ପ୍ରୋଜେକ୍ଟ ସବୁ ଦିଅନ୍ତି ସ୍କୁଲରେ କରିବା ପାଇଁ, ତ ତା ପାଇଁ ମୁଁ ପ୍ରୋଜେକ୍ଟ ତିଆରି କରେ। ଯେହେତୁ ସେ ଛୋଟ ପିଲା, ପ୍ରୋଜେକ୍ଟ ତିଆରି କରିପାରିବନି, ତ ମୁଁ ତା ପାଇଁ ତାକୁ ମୁଁ ହେଲ୍ପ କରେ ତିଆରି କରିବା ପାଇଁ। ତ ସେବେଠୁ ମୋର ଗୋଟେ ବେଶୀ ଆହୁରି ଆଗ୍ରହ ଆସିଲା କି ଯଦି ମୁଁ ତା'ର ପ୍ରୋଜେକ୍ଟ ତିଆରି କରିପାରୁଛି, ତାହେଲେ ମୁଁ ମାନେ ବହୁତ ଭଲ ଭଲ ଜିନିଷ ବି କରିପାରିବି। ଆଉ ମୋ ହଜବେଣ୍ଡ, ମୋ ପୁଅ, ଏମାନେ ସବୁ ମୋତେ ବି ବେଶୀ ମାନେ ଉତ୍ସାହିତ କରନ୍ତି କି ହଁ, ତୁ କରିପାରିବୁ, କର। ଆଉ ମୁଁ ବି ସବୁ ଜିନିଷଙ୍କୁ ଏତିକି ନିବେଦନ କରିବି କି ଯଦି ମୋତେ ସେମାନେ କିଛି ସାହାଯ୍ୟ କରନ୍ତି, ତାହେଲେ ମୁଁ ମୋ କଳାକୃତିକୁ ଟିକେ ଆଗେଇ ନେଇପାରନ୍ତି।
ଗାୟତ୍ରୀ କୁହନ୍ତି ଯେ ଏହିସବୁ କ୍ରାଫ୍ଟ ପ୍ରତି ତାଙ୍କର ପିଲାବେଳୁ ଆଗ୍ରହ ଥିଲା। ସେ ଜଣେ ଇଞ୍ଜିନିୟରିଂ ଛାତ୍ରୀ ହୋଇଥିଲେ ମଧ୍ୟ ତାଙ୍କର ଏଥିପାଇଁ ବେଶ୍ ଆଗ୍ରହ। ବିବାହ ପରେ ପରିବାରରେ ସମସ୍ତ କର୍ତ୍ତବ୍ୟ ତୁଲାଇବା ସହ ତାଙ୍କ ପୁଅକୁ ପାଠ ପଢ଼ାଇବା ପରେ ସମୟ ବାହାର କରି ଏହିସବୁ କରିଥାନ୍ତି। ଏହା ସହିତ ପାଖ ଆଖ ପିଲାମାନଙ୍କୁ ଟ୍ରେନିଂ ଦେଇ ସେମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରାଇ ପାରିଛନ୍ତି।
ସେମିତି ବାର୍ଷିକ ଆୟ ଯେତିକି ପରିଶ୍ରମ ସିଏ କରୁଛି, ସେ ତୁଳନାରେ ବାର୍ଷିକ ଆୟ ସେମିତି ବିଶେଷ କିଛି ନାହିଁ, କିନ୍ତୁ ଚାଲିଛି ସେମିତି। କେବଳ ଏଥିରୁ ଖାଲି ଖୁସି ପାଇବା କଥା, ଆଉ ନହେଲେ ବାର୍ଷିକ ଆୟ ସେମିତି କିଛି ନାହିଁ। ସେତେ ସମୟ ବାହାରକୁ ଯାଇପାରେନି। ସିଏ ନିଜେ ଯାହା ଯେମିତି କରନ୍ତି, ଆଉ ଯେଉଁ ପିଲାମାନେ ଶିଖିବାକୁ ଆସୁଛନ୍ତି ସେମାନେ ବେଶୀ ସାହାଯ୍ୟ କରନ୍ତି। ସେମାନେ ପ୍ରାୟତଃ କଲେକ୍ଟ କରି ନେଇ ଆସନ୍ତି, ଯେହେତୁ କୁହନ୍ତି ଆଣ୍ଟିଙ୍କର ଦରକାର, ସେଥିପାଇଁ ସେମାନେ ବେଶୀ କଲେକ୍ଟ କରି ନେଇ ଆସନ୍ତି।
ଏ ଛୋଟ ପିଲାମାନେ ବି ତାଙ୍କର ଆସିକି ମାନେ ଶିଖୁଛନ୍ତି, ବହୁତ ପିଲା ଶିଖୁଛନ୍ତି। ସେ ତ ୱେଷ୍ଟେଜ୍ ଜିନିଷ ସଂଗ୍ରହ କରିକି ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର କରିକି ସେ ତାଙ୍କର ମାନେ ଆନନ୍ଦ ପାଆନ୍ତି। ତା ସାଙ୍ଗରେ ଏଇଟା ହବି ଭଳିଆ କହିଲେ ଚଳେ, କାରଣ ଏଇଟା ପିଓରଲି ହବି। ସେ ତାକୁ ଆକ୍ଟିଭ ମାନେ ଏମିତି କରିକିରି ଆନନ୍ଦ ପାଉଛନ୍ତି। ଆଉ କ'ଣ, ଆନନ୍ଦ ପାଇବା ଦ୍ୱାରା ନିଜେ ବି ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ଆନନ୍ଦିତ କରୁଛନ୍ତି। ପିଲା କେମିତି ଜିନିଷ ହେଉଛି ଶିଖୁଛନ୍ତି, ଜାଣୁଛନ୍ତି ଏବଂ ସେମାନେ ମଧ୍ୟ ସେଇଭଳି ୱେଷ୍ଟେଜ୍ ଜିନିଷକୁ ନେଇ ବହୁତ ଖୁସି ଅଛୁ। ବିଭିନ୍ନ ଜାଗାରେ ଷ୍ଟଲ୍ ମାନ କରି ଆମର ପାଖାପାଖିରେ ୟାକୁ ଆହୁରି ଆଦୃତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯଦି ଆହୁରି ଯଦି ସୁଯୋଗ ସେ ପାଆନ୍ତେ ବା ସରକାରୀ ପ୍ରୋତ୍ସାହନ ପାଆନ୍ତେ, ତାହେଲେ ସେ ଆହୁରି ସୁନ୍ଦର ସୁନ୍ଦର ଜିନିଷ କରିକିରି ସେ ପରିପ୍ରକାଶ କରିପାରନ୍ତେ।
ଅଦରକାରୀ ଜିନିଷରୁ ପ୍ରସ୍ତୁତ ସାମଗ୍ରୀଗୁଡ଼ିକୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରି ଦୁଇ ପଇସା ଉପାର୍ଜନ କରିବା ସହ ଯଦି କିଛି ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି କହିଛନ୍ତି। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।